ମାଲକାନଗିରି ଜିଲ୍ଲା ଓର୍କେଲ ପୋଲିସ ଆଜି ଏକ ଭିନ୍ନ ଧରଣର କେସ୍ର ପର୍ଦ୍ଦାଫାଶ କରିଛି। ଗତ କିଛି ଦିନ ତଳେ କତାପାଲି ଗ୍ରାମର ଆନନ୍ଦ ପାଙ୍ଗି ନାମକ ବ୍ୟକ୍ତିକୁ ସେଇ ପାଖାପାଖି ଗ୍ରାମର ତିନି ଜଣ ଯୁବକ ବିଦ୍ୟୁତ ସାହା, ସଜନ ମଜୁମଦାର, ଜଗନ୍ନାଥ ଗଣ୍ଡ, ଏ ତିନି ଜଣ ଆନନ୍ଦକୁ ଧମକାଇ 1,10,000ର ଡିମାଣ୍ଡ କରିଥିଲେ। ପ୍ରଥମେ 10,000 ନେଇଥିଲେ ଓ ତା 25 ତାରିଖରେ 1 ଲକ୍ଷ ଟଙ୍କା ନେବା ପାଇଁ ଏକ ବୁଲେରୋ ଗାଡ଼ିରେ ଆସିଥିଲେ। ହେଲେ ଆଗରୁ ସୂଚନା ପାଇ ପୋଲିସ ତିନି ଜଣଙ୍କୁ କାବୁ କରି ଥାନାକୁ ଆଣିଥିଲେ। ଆଜି ସେମାନଙ୍କୁ ଓର୍କେଲ ପୋଲିସ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି। ବାଲିମେଳାରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.